ପଦ୍ମପୁର ଲଢେଇ ପାଇଁ ପ୍ରାର୍ଥୀ ଚୂଡାନ୍ତ ହେଲେ କିଏ କେବେ ଦାଖଲ କରିବ ପ୍ରାର୍ଥୀପତ୍ର? ଗତକାଲି ନାମାଙ୍କନ ଦାଖଲ କରିଥାନ୍ତେ ବିଜେପିର ପ୍ରଦୀପ ପୁରୋହିତ। ହେଲେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନାମାଙ୍କନ ଦାଖଲ କରିବାକୁ ଯାଇ ସେ ଫେରି ଆସିଥିଲେ।
ତାରିଖ ଦିନ ନିର୍ବାଚନ ହେବ।
ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଜେପିର ରାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିଲା ବେଳକୁ ସେଠାରେ ଧାରଣାରେ ବସିଥିଲେ ଚାଷୀ।
ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିଛି।
ଆଉ ଚାଷୀଙ୍କ ସମସ୍ୟା ସରକାର ବୁଝି ନଥିବାରୁ ଏହାକୁ ବିରୋଧ କରି ଫେରି ଆସିଥିଲେ ପ୍ରଦୀପ। ଏବେ ସେ କେବେ ନାମାଙ୍କନ ଦାଖଲ କରିବେ ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ନାହିଁ।
ତାରିଖ ଦିନ ନିର୍ବାଚନ ହେବ। ଭାରତୀୟ।
ସେପଟେ ପଦ୍ମପୁର ଫାଇଟ୍ ପାଇଁ ବିଜେଡିର ଯୋଦ୍ଧା ବର୍ଷାରାଣୀ ସିଂ ବରିହା ଆସନ୍ତାକାଲି ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ବର୍ଷାରାଣୀଙ୍କ ନାଁ ଘୋଷଣା କରିଥିଲା ବିଜେଡି। ଏହାପରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସନ୍ତାକାଲି ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତି ହେଉଛି ବିଜେଡି। ବର୍ଷାରାଣୀଙ୍କ ନାମାଙ୍କନ ଦାଖଲ ବେଳେ ବିଜେଡି ଶକ୍ତି ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ 17 ତାରିଖରେ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ପଦ୍ମପୁର ଭୋଟ ପାଇଁ 17 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ। ନଭେମ୍ବର 18ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଡିସେମ୍ବର 5ରେ ଭୋଟ ଏବଂ 8ରେ ହେବ ଗଣତି। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଫୋନ୍ ଲାଇନରେ ରହିଛନ୍ତି। ମହେଶ, ବହୁ କଳ୍ପନା ଜଳ୍ପନା ପରେ ପଦ୍ମପୁର ଲଢେଇ ପାଇଁ ପ୍ରାର୍ଥୀ ତ ଚୂଡାନ୍ତ ହୋଇସାରିଛି, ହେଲେ କିଏ ଏବଂ କେବେ ପ୍ରାର୍ଥୀପତ୍ର ଦାଖଲ କରିବେ ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। କଣ ସ୍ପଷ୍ଟ ସୂଚନା ରହୁଛି?
ଦେଖନ୍ତୁ, ଯେହେତୁ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁସାରେ 17 ତାରିଖ ଯେହେତୁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି, ସେ ଭିତରେ ହିଁ ସମସ୍ତ ଦଳ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଇଏ ହେଉଛି ଯେହେତୁ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ସେ ବିଜ୍ଞପ୍ତି ଆଧାର ହିଁ ପ୍ରକାଶ କରିବେ। ଏବଂ ଗତକାଲି ବିଜେପି ପକ୍ଷରୁ ଯୋଉ ନିଷ୍ପତ୍ତି ନିଆଗଲା ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ତାର ଗୋଟେ ପ୍ରଭାବ ଏବଂ ବିଜେପି ଏଠି ଗୋଟେ ଚାଷୀ କାର୍ଡ ଖେଳିଛି ବୋଲି କୁହାଯାଇ ପାରିବ। ଏବଂ ଯୋଉଭଳି ଭାବରେ ପ୍ରଦୀପ ପୁରୋହିତ ତାଙ୍କର ନାମାଙ୍କନ ଦାଖଲ କରାଯିବା ନେଇକି ଘୋଷଣା କଲେ ଏବଂ ବିରାଟ ପଟୁଆରେ ଆସିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଚାଷୀଙ୍କୁ ସମର୍ଥନ ଜଣାଇକି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିନଥିଲେ ଏବଂ ଚାଷୀଙ୍କ ସହିତ ଆନ୍ଦୋଳନ କରିଥିଲେ ଏବଂ ଚାଷୀଙ୍କ ସହିତ ବିଜେପି ଅଛି ଏ ବାର୍ତ୍ତା ଗୋଟେ ଦବାକୁ ଚାହିଁଥିଲେ। ଏବଂ ଏ ନିଶ୍ଚିତ ଭାବରେ ଶାସକ ଦଳ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ନିଶ୍ଚିତ ଭାବରେ ପାଲଟିଥିଲା ଏବଂ ଏହାର ଗୋଟେ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଶାସକ ଦଳ ତରଫରୁ ମଧ୍ୟ ଏକ ଭରପୁର ପ୍ରୟାସ କରାଯାଇଛି। ଏବଂ ଯେଉଁଭଳି ଭାବରେ ଦେଖିବେ ବରିଷ୍ଠ ନେତାଙ୍କ ଯୋଉ ପ୍ରତିକ୍ରିୟା ଆସିଲା ଏଇ ଯୋଉ ପ୍ରଦୀପ ପୁରୋହିତଙ୍କର ନାମାଙ୍କନ ଦାଖଲ ସ୍ଥଗିତକୁ ନେଇକି, ଇଏ ନିଶ୍ଚିତ ଶାସକ ଦଳକୁ ଇଏ ଗୋଟେ ନିଶ୍ଚିତ ଶାସକ ଦଳର ଇଏ ଗୋଟେ ନିଦ ହଜେଇ ଦେଇଛି ବୋଲି ମଧ୍ୟ କୁହାଯାଇ ପାରିବ। ସେଇଥିପାଇଁ କି ବରିଷ୍ଠ ନେତାମାନଙ୍କର ଘନ ଘନ ପ୍ରତିକ୍ରିୟା ଆସିଲା। ଏବଂ ଏହା ପୂର୍ବରୁ ଯଦି କୁହାଯିବ, ଏଇ ଯୋଉ ଚାଷୀ କାର୍ଡ ଇଏ ଗୋଟେ ବାହାରିଛି, ଯେହେତୁ ଆରମ୍ଭରୁ ନିର୍ବାଚନ ଯଦି ପ୍ରଚାର ନାମାଙ୍କନ ଦାଖଲ 17 ତାରିଖ ଶେଷ ତାରିଖ ରହିଛି, କିନ୍ତୁ ତା ପୂର୍ବରୁ ଏଇ ଯୋଉ ନାମାଙ୍କନ ଦାଖଲକୁ ନେଇକି ଯୋଉଭଳି ଭାବରେ ବିଜେପି ତାର ଷ୍ଟ୍ରାଟେଜି ଯୋଉ କଲା, ଇଏ ଆରମ୍ଭରୁ ଗୋଟେ ଚାଷୀ କାର୍ଡ ସେ ଜାଗାରେ ଖେଳି ସାରିଛି। ଏବଂ ଏଠି ବିବିଧ ସମସ୍ୟା ରହିଛି ଏବଂ ଏ ସମସ୍ୟା ଗୁଡ଼ିକୁ ମଧ୍ୟ ଅଣଦେଖା କରାଯାଇ ନପାରେ। ଯେହେତୁ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା କରାଯିବା ନେଇକି ଯୋଉ କ୍ରିୟାନୁଷ୍ଠାନ କମିଟି ଦାବି ରଖିଛି ଏବଂ ସେ ଦାବିକୁ ଯଦିଓ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ବିଲକୁଲ, ତିନି ଦଳ ପକ୍ଷରୁ କେବେ ପ୍ରାର୍ଥୀପତ୍ର ଦାଖଲ କରାଯିବ ତା ଉପରେ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ।